ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସୁଦଶା ବ୍ରତ କେଉଁମାନେ କରିବେ, ଅମୃତ ବେଳା କେଉଁ ସମୟରେ ରହୁଛି, ଏହା ସହିତ କେଉଁ ରାଶିକୁ ସେଦିନ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଅନ୍ୟାନ୍ୟ କିଛି ବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଏ ଅଧ୍ୟାୟରେ ପ୍ରଦାନ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 16 ତାରିଖ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାର ରହୁଥିବାରୁ ଏହି ଦିନ ପୁରପଲ୍ଲୀରେ ମାଆମାନେ ସୁଦଶା ବ୍ରତ ରଖିବେ, ଯାହାଫଳରେ ସେମାନଙ୍କ ପାଇଁ ଏହା ଏକ ବିଶେଷ ଦିନ ଅଟେ। ଏବଂ ଏହି ଦିନ ମାଆମାନେ ମା ଲକ୍ଷ୍ମୀଙ୍କର ଉପାସନା କରିବେ, ବ୍ରତ ରଖିବେ ଏବଂ ମାଆଙ୍କୁ 10 ପ୍ରକାର ଫୁଲ, 10 ପ୍ରକାର ମଣ୍ଡା ପିଠା ଭୋଗ ଇତ୍ୟାଦି ଲଗାଇ ମାଆଙ୍କ ପାଖରେ ପୂଜା କରିବେ। ଦର୍ଶକ ବନ୍ଧୁ, ଏ ସୁଦଶା ବ୍ରତ ସମସ୍ତ ନବବିବାହିତ ଏବଂ ଯେଉଁମାନେ ପୁରୁଣା ବ୍ରତୀ ରହିଛନ୍ତି ସେମାନେ କରିପାରିବେ। କାହା ପାଇଁ ଏ ସୁଦଶା ବ୍ରତ ବାରଣ ନାହିଁ। ଆସନ୍ତୁ ଏବେ ଜାଣିବା ଅମୃତ ବେଳାର ସମୟ କିପରି ରହିଛି। ସେଦିନ ପ୍ରାତଃ ସମୟରୁ ଦିବା 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ଏହି ସମୟରେ ଆପଣ ପୂଜା ଅର୍ଚ୍ଚନା କାମ ଗୁଡ଼ିକ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏହି ଦିନ ମଧ୍ୟ ଆମେ ଯଦି କହିବା ମାସନ୍ତ ରହୁଛି ଏବଂ ଏହି ଦିନଠାରୁ ଶରଣ ପଞ୍ଚକ ଆରମ୍ଭ ହେବ। ଦିବା 10ଟା ବାଜି 42 ମିନିଟ୍ ଠାରୁ ଶରଣ ପଞ୍ଚକ ଆରମ୍ଭ ହେବ, ଯାହାଫଳରେ ତୃଣ କାଷ୍ଠ ଇତ୍ୟାଦି ଛେଦନ ନିଷେଧ ଅଟେ। ଏବଂ ଶରଣ ପଞ୍ଚକ ସେପ୍ଟେମ୍ବର ମାସ 20 ତାରିଖ ରାତ୍ର 9ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଏହି ଦିନ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ରାଶିଫଳର ସ୍ଥିତି ଯଦି ଦେଖିବା, ଯେହେତୁ ଏହି ଦିନ ଧନୁଚନ୍ଦ୍ର ଭୋଗ ହେବ, ପୁନଶ୍ଚ ଦିବା 10ଟା ବାଜି 47 ମିନିଟ୍ ଠାରୁ ମକର ଚନ୍ଦ୍ର ଭୋଗ ହେବ। ଆସନ୍ତୁ ଜାଣିବା ସକାଳେ ଅର୍ଥାତ୍ ଦିବା 10ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ କେଉଁ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଏହି ସମୟ ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପୁନଶ୍ଚ ଦିବା 10ଟା ବାଜି 47 ମିନିଟ୍ ଠାରୁ ମକର ଚନ୍ଦ୍ର ଭୋଗ ହେବ, ଯାହାଫଳରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ରାଶିକୁ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଦର୍ଶକ ବନ୍ଧୁ ଗୁରୁବାର ରହୁଛି, ଆପଣ ଏହି ଦିନ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ, କାରଣ ଲକ୍ଷ୍ମୀ ମାଙ୍କର ପୂଜା ରହୁଛି ଏହି ଦିନ, ବିଶେଷ ପୂଜା। ଏବଂ ଗୁରୁବାର ରହୁଥିବାରୁ ଏହି ଦିନ ଆପଣ ମଧ୍ୟ ଘରକୁ ପରିଷ୍କାର ପରିଚ୍ଛନ୍ନ ସମ୍ପୂର୍ଣ୍ଣ ରୂପେ କରିବେ, ଘରେ ଝୋଟି ଚିତା ପକାଇବେ ଏବଂ ଏହି ଦିନ ଆପଣଙ୍କର ପିଲାଙ୍କୁ କେବେ ବି ଆପଣ ମାରଧର ଇତ୍ୟାଦି କରନ୍ତୁ ନାହିଁ, ଏହା ଭଲ ନୁହେଁ। ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।